ଷ୍ଟ୍ର ଟୁଲର ଆକ୍ଚୁଆଲି ବହୁତ ସାରା ମାନେ ସାଇଜ୍ ଅଛି।
ସାଇଜ ଅଛି, ହଁ।
ପତଲା ଅଛି, ମୋଟା ଅଛି, ଆଠୁ ବି ମୋଟା ଅଛି ନା?
ବହୁତ ମୋଟା ଅଛି, ଦେଖନ୍ତୁ କେତେ। ଏଇଟା ସବୁଠାରୁ ବଡ। ମୋର ଟୁଲ୍ସ ଗୁଡା ସବୁ ଗାୟବ ହେଇଗଲାଣି, କୋଉଠି ରଖିଦେଇଛି।
ସବୁ ଆମର ପୁତ୍ରମଣି ନେଇ ସବୁ ଗାୟବ କରିଦଉଛନ୍ତି।
ସବୁ ସେଇ ଘରେ ରଖିଥିବ ଆଉ କଣ।
କୋଉ ଘରେ?
ସେ ଘରେ ଥିବ ପୁତ୍ର।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ମହାପ୍ରଭୁଙ୍କର କାମ ଚାଲିଛି। ସୁନା ତାର ପୁରା ଲାଗି ପଡ଼ିଛି ଏବେ, ପୁରା ଫୁଲ୍ ସ୍ପିଡ଼ରେ ସେ ପୁରା ଲାଗିଛି। ମୁଁ ଦେଖେଇବି, ସେ ମାନେ ଆଉ ମାନେ ଟୋଟାଲି ଫୁର୍ସତ ଦେଉନି, କାରଣ ସେ ଗାଁକୁ ଯେହେତୁ ଟିକେ ଯିବ, ତ କାମ କେମିତି କ'ଣ ସରେଇକି ସେ ଯିବ। ସିଏ ଆଉ ଖାୟ ପିଅ ତାର ଆଉ ନାହିଁ।
ଖାଏ ପିଅ ମତେ ଫୁର୍ସତ।
ଖାଇବା ପିଇବା, ମୁଁ କଣ ଖାଅ ପିଅ କରିଦେଲି, ଖାଇବା ପିଇବା ଟିକେ ଲେଟ୍। ମୋର ବି ଡ୍ୟୁଟି ରହିଯାଉଛି, ଆକ୍ଚୁଆଲି ମୋର ଡ୍ୟୁଟି ରହିଯାଉଛି। ଏବେ ସେ ଯେଉଁ କାମ କରୁଛି, ସେ କରିକି କରିକି ଦେଲେ ମୁଁ ଆକ୍ଚୁଆଲି ସମୟ ହେଲାଣି 12:20, 12:15 ପାଖାପାଖି।
ସେଇଟା ଏବେ ରେଜିନ୍ ହବ।
ରେଜିନ୍ ହବ ଗୋଟାଏ ବେଳେ। ରେଜିନ୍ ମୁଁ ଗୋଟାଏ ବେଳେ କରିକି ମୁଁ ଯିବି। କାମ ସରିଗଲାଣି, ମୁଁ ଦେଖାଉଛି, ସେ ପୁରା ଫୁଲ୍ ସ୍ପିଡ଼ରେ କାମ କରୁଛି। ମହାପ୍ରଭୁଙ୍କର କାମ ଚାଲିଛି, ଟୋଟାଲି ସବୁ କାମ ସରିଯାଇଛି, ଖାଲି ରେଜିନ୍ ହବା ପରେ ଆଉ ନା।
ରେଜିନ୍ ହବ, ତାପରେ ଆମ ସ୍ୱାଇଁ ବାବୁ ଡ୍ୟୁଟି ବାହାରିବେ, ଆକୁ ରେଜିନ୍ ସାରିବେ ଯାହା ବି ହେଲେ।
ମୋତେ ଅଧଘଣ୍ଟା ଘଣ୍ଟାଏ ଲାଗିବ। ଏଇ ବୋର୍ଡ଼ଟି କରିବି ଏବେ, ଏଇ 24 ଇଞ୍ଚ ବୋର୍ଡ଼ଟି ରେଜିନ୍ କରିବି।
ଦିଟା 24 ଇଞ୍ଚ, ଗୋଟେ ସ୍କୋୟାର, ଆଉ ଗୋଟେ
ଆଉ ଏଇ ବୋର୍ଡ଼ଟି ରାଉଣ୍ଡ ବୋର୍ଡ଼ଟି କରିବି ଏବେ। ଏବେ କରିକି ମୁଁ ବାହାରିବି ଡ୍ୟୁଟି। ତ ଆମର ପୁତ୍ରମଣି ଯାଇଛନ୍ତି ଗାଧେଇବା ପାଇଁ। ଜମା ଯାଉନଥିଲା ଗାଧେଇବା ପାଇଁ, ଖାଲି
ଏତିକି ଖାଲି କହିଦେଲି, ସନ୍ଧ୍ୟାବେଳକୁ ଯଦି ଖେଳି ଯିବାର ଅଛି ଶୀଘ୍ର ଗାଧା।
ସେ ଦୌଡ଼ିଲା, ଆଉ ସେଥିରେ ଆଉ ତାର ଅବହେଳା ନାହିଁ।
ସେଥିରେ ଗାଧେଇବ କଣ, ଦେଖିବ କୁଣ୍ଡ ଭିତରେ ପଶିଥିବ ଜଣା।
ସେ କୁଣ୍ଡ ଭିତରେ ପଶିକି ସେ ରହିବ ଅଧଘଣ୍ଟା ମାନେ।
କୁଣ୍ଡ ଭିତରେ ପଶିକି ଏମିତି ଏମିତି ଶୋଇବ, ଫିଲ୍ କରିବ ସେ ପାଣିକି ଟିକେ।
ଆଉ ଯଦି ତା ପାଇଁ ସେଇ ଯୋଉ ବାଥ ଟପ୍ ଯଦି ଗୋଟା ହେଇଯାଆନ୍ତା, ସିଏ ଆଉ ମାନେ
ହଁ, ସିଏ ଆହୁରି ସିଏ କହନ୍ତା କି ମୁଁ ତା ଭିତରେ ଘର ବନେଇ ଦିଅନ୍ତି, ମୋ ବାସ।
ମାନେ ସାଙ୍ଗମାନେ, ପୁରା ଓଲଟା। ଖରା ଦିନ ଏବେ ସିଏ ମାନେ ପଶିକି ରହିବ, ଶୀତ ଦିନ ହେଲା ମାନେ ଟୋଟାଲ ପାଣିକି ଦେଖିଲେ ଡରିବ।
ପାଣି ଠାରୁ ଦୂର।
ଯେମିତି ଗୋଟେ ଫିଲ୍ମରେ ନାହିଁ, ପାନି ପାନି, ସେଇଟା ଭୂତନାଥ ନା କୋଉ ଫିଲ୍ମ ନା?
ବୁଲବୁଲେଇଆ।
ବୁଲବୁଲିଆରେ ସିଏ ଇଏ ସେ ଆମ ପୁଅ ହେଇଯିବ ସେଇଭଳିଆ, ମାନେ ପାଣି ଦେଖିଲା ମାନେ ଆଉ କହିବ ମୁଁ ଗାଧେଇବିନି 15 ଦିନ ମାସେ।
ଥଣ୍ଡା ଥଣ୍ଡା ହଉଥିବ।
ସୋନା ଭଳିଆ ଆକ୍ଚୁଆଲି ତାର ଇଏ ଆଉ, ମାନେ ପାଣି ଦେଖିଲା।
ହଁ ବା। ହଁ ବା। ମିଛୁଆ, ନିଜେ ନିଜେ ବାପ ଯେମିତି ପୁଅ ସେମିତି। ବର୍ଷା ଉଠିଲାଣି, କପଡା ସଫା କରିବି କେତେବେଳେ, କଣ କରିବି କେତେବେଳେ।
ବର୍ଷା ହେଲାଣି, ମୁଁ ୟୁନିଫର୍ମଟା ସଫା ହେଇଛି, ଶୁଖା ହେଇଛି।
ସେଇଟା ଶୁଖୁ କି ନ ଶୁଖୁ ସେଇଟା ତମେ ଜାଣିଥ। ମତେ କହିଲେ, କହିଛନ୍ତି ମୋ ୟୁନିଫର୍ମଟା ସଫା କର, 2ଟା ଭିତରେ ମୋର ଶୁଖିଯିବ। ମୁଁ ସଫା କଲିଣି ସକାଳୁ, ସେ ନ ଶୁଖିଲେ ସେମିତି ଓଦା ପିନ୍ଧିକି ଯିବେ, ନହେଲେ ନାହିଁ ତାକୁ କଡା ଆଇରନ୍ ଦବାକୁ ପଡିବ।
12 ଇଞ୍ଚିଆ 2ଟା 3ଟା ଆମେ ଫ୍ଲାୱାର ଡିଜାଇନ କରିକି ତାକୁ ରେଜିନ୍ କରି ରଖିଥିଲୁ, ଶୁଖି ଯାଇଛି ନା?
ହୁଁ, ଶୁଖି ଯାଇଛି। ସେଟା ଟିକେ ବାହାର ହାୱା ଟିକେ ବାଜିବ ଆଉ।
ମାନେ ଶୁଖି ଯାଇଛି। ଏଇଠି ଆକ୍ଚୁଆଲି ସାଙ୍ଗମାନେ ରଖିଥିଲି, ଆ ଭିତରେ ପୁରା ଅଛି। ଏମିତି କଣ୍ଡିସନରେ ରହିଛି ଏବେ ରେଜିନ୍ ଆଉ।
ଭିତରେ ଅଛନ୍ତି ମହାପ୍ରଭୁ।
ମହାପ୍ରଭୁ ଭିତରେ ଅଛନ୍ତି। ମୁଁ ବାହାର କରୁଛି, ମୁଁ ଦେଖାଉଛି ଆପଣଙ୍କୁ, ଗୋଟେ ପିସ୍ ଦେଖେଇ ବାହାର କରିକି। ଶୁଖି ଯାଇଛି, ମୁଁ ଦେଖୁଥିଲି ଆଜି ସକାଳେ। ଦେଖନ୍ତୁ ଦେଖନ୍ତୁ, ପୁରା ଏଇଟା 12 ଇଞ୍ଚ ବୋର୍ଡ଼ରେ ହେଇଛନ୍ତି, ପୁରା ଶୁଖି ଯାଇଛନ୍ତି ନା?
ଯେତେ ରେଜିନ୍ କଲା ପରେ ବି, ତାକୁ କଭର କରିକି ରଖିଲା ପରେ ବି, ତାକୁ ଖୋଲିକି କିଛି ସମୟ କିଛି ନହେଲେ ବି
ସେ 10-15 ମିନିଟ୍ ବାହାର ପବନ ବାଜିଗଲେ।
ଟିକେ ବାହାର ପବନ ଟିକେ ବଜେଇବେ ଆକୁ, ମାନେ ପୁରା ଶୁଖି ସାରିଲା ପରେ, ପୁରା ଡ୍ରାଏ ହେଇସାରିଲା।
ସେ ଯୋଉ ହଁ, କାରଣ ସେ ବର୍ଡର ଗୁଡାରେ ବେଶୀ ଭଲ କି ଲାଗିନଥାଏ ନା।
ହଁ, ଏ ବ୍ରଶଟାକୁ ପୁଣି ଆଜି ଟାଣ କରିଦିଅ।
ଚିପଚିପା ଚିପଚିପା। ନା, କିଛି ହବନି। ମୁଁ ଏଇନେ କାମ କରୁଥିଲି, କାମ ସରିଗଲା ମୋର। ମୁଁ ଏବେ ରେଜିନ୍ କାମରେ ବସିବି। ସାଙ୍ଗମାନେ, ଏଇ ଯୋଉ ଷ୍ଟ୍ର ଟୁଲଟା ତମେ ୟୁଜ୍ କରୁଛ, ଆଁ?
ହୁଁ।
ଏଇଟା କ'ଣ କହନ୍ତି ଆକ୍ଚୁଆଲି? ପାଇପ୍ ଟୁଲ୍ ନା ଷ୍ଟ୍ର ଟୁଲ୍ କ'ଣ?
ଷ୍ଟ୍ର ଟୁଲ୍।
ଏଇଟା ଦେଖନ୍ତୁ ଆକ୍ଚୁଆଲି ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଭାବିଲି ଯେତେବେଳେ କାମ ହେଉଛି ମୁଁ ଦେଖେଇ ଦେଉଛି। ଏଇ ଯୋଉ ଷ୍ଟ୍ର ଟୁଲ୍ରେ କେମିତି କାମ ହେଉଛି ଦେଖନ୍ତୁ।
ଏଇ ଷ୍ଟ୍ର ଟୁଲଟା ଆମର ରିପିଟ୍ ହେଇପାରିବନି। ଏଇ ମଣ୍ଡଲା ଟୁଲଟା ଆମର ଯେମିତି, ଏଇ ଯୋଉ ବଲ୍ସ ବାଲା ଯୋଉ ଟୁଲଟା ଆମର ଯେମିତି ଥରେ ଡିପ୍ କରିକି ତାପରେ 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 ରିପିଟ୍ ହେଇପାରିବ, ଷ୍ଟ୍ର ଟୁଲରେ ଆମର ରିପିଟ୍ ହେଇପାରିବନି। ଷ୍ଟ୍ର ଟୁଲରେ ଯେତେ ଥର କରିବ ସେତେ ଥର ବୁଡେଇକି ନେବ।
ଓହୋ, ମାନେ ଯେତେ ଥର ଯେତେଟା ଡଟ୍ ଦିଆହବ ଷ୍ଟ୍ର ଟୁଲ୍, ଆକ୍ଚୁଆଲି ଷ୍ଟ୍ର ଟୁଲ୍ର ମୁଁ ଦେଖାଉଛି, ଦେଖନ୍ତୁ ପାଖରୁ। ଷ୍ଟ୍ର ଟୁଲ୍ର ଆକ୍ଚୁଆଲି ବହୁତ ସାରା ମାନେ ସାଇଜ୍ ଅଛି।
ସାଇଜ ଅଛି, ହଁ।
ପତଲା ଅଛି, ମୋଟା ଅଛି, ଆଠୁ ବି ମୋଟା ଅଛି ନା?
ବହୁତ ମୋଟା ଅଛି, ଦେଖନ୍ତୁ କେତେ। ଏଇଟା ସବୁଠାରୁ ବଡ। ମୋର ଟୁଲ୍ସ ଗୁଡା ସବୁ ଗାୟବ ହେଇଗଲାଣି, କୋଉଠି ରଖିଦେଇଛି।
ସବୁ ଆମର ପୁତ୍ରମଣି ନେଇ ସବୁ ଗାୟବ କରିଦଉଛନ୍ତି।
ସବୁ ସେଇ ଘରେ ରଖିଥିବ ଆଉ କଣ।
କୋଉ ଘରେ?
ସେ ଘରେ ଥିବ। ପୁତ୍ରମଣି ଦୋଷ କାଇଁ ନଉଛ? ମୁଁ କାମ
ଆଉ ତୁ ବା ଏବେ କହୁଥିଲ, ଏବେ ତୁ କହୁଥିଲୁ ଗୁନୁ, ଗୁନୁ ତୁ ହଜେଇ ଦେଇଛୁ ନା ତାର ଷ୍ଟ୍ର ଟୁଲ୍?
ମୁଁ କାମ କରୁଥିଲି, ସେ କରିଥିଲା ଅଛି।
ହଁ।
ତୋଳି ଦିଅ।
ହଁ, ତୋ ଏବେ ତୋ ନାଁ ଦଉଥିଲା ଲାଗୁନୁ। ମାମା ମାମା କହିଲା ପୁଅ ନେଇକି ସବୁ ହଜେଇ ଦଉଛି।
ତମେ ବା କହିଲ।
ମୁଁ କୋଉଠି କହିଲି?
ହଁ, ଠିକ।
ଥଣ୍ଡା ପାଣି ପିଇନା, ଗାଧେଇକି ଆଇଛୁ, ଥଣ୍ଡା ପାଣି ପିଇନା।
ମୁଁ ଥଣ୍ଡା ପାଣି ପିଇନି।
ଥଣ୍ଡା ପାଣି ପିଇନି, ପିଇନି। ଗରମ କେତେବେଳେ ହେଲା?
ଛିଙ୍କ ମାନେ ଛିଙ୍କ ଉପରେ ଛିଙ୍କ ହଉଛି।
କଣ ବା ଆଜି ରୋଷେଇ ପୁରା ଫଡ ଫାଡ ଧଡ଼ ଧାଡ଼, କଣ ଆଜି? ଆଁ?
ଡାଲି ଛୁଙ୍କ ହଉଛି।
ତୁ ଡାଲି ଛୁଙ୍କ ଯେମିତି କରୁଛୁ, ପନିର ଛୁଙ୍କ କଲା ଭଳିଆ।
ଆଜି ପୁରା ଖାଇବାଟା ପୁରା ସିମ୍ପଲ, ଦହି ଭାତ, ଡାଲି ଆଉ ଆଳୁ ଭର୍ତ୍ତା ଛୁଙ୍କ ବାଲା।
ତୁ ଓଲଟା ପଟରେ କହୁଛୁ, ଭାତ, ଡାଲି,
ଆଳୁ ଭର୍ତ୍ତା ଆଉ
ଦହି, କାକୁଡି, ଏତିକି ତ, ଆମ୍ବ ଟିକେ ଆଉ।
ଦହି, ଏଇ ପାଚିଲା ଆମ୍ବ ଅଛି ନା?
ହଁ, ଆମ୍ବ, କାକୁଡି, ଭାତ, ଡାଲି, ଆଳୁ ଭର୍ତ୍ତା, ଆଉ ତାଠୁ ଭଲ ଖାଇବା ଆଉ କଣ ସଂସାରରେ କିଛି ନାହିଁ।
କାଲି ମୋ ପୁଅକୁ ଦେଇନଥିଲ।
କଣ?
ଆମ ପାଚିଲା ଆମ୍ବ ଲାଷ୍ଟ କଣ ହେଇଛି ନା, କାଲି ସିଏ ଆଗ ଖାଇଲା, ଖରାବେଳ ଖାଇବାଟା ପୁଅ ଆଗ ଖାଇଲା, ତାପରେ ଆମେ ଖାଇଲୁ। ପୁଅକୁ ଦେଇନି ଆଉ ଆମ୍ବ, ମୁଁ ହିଁ ବାଢ଼ିଥିଲି, ମୁଁ ଦେଇନି। ତାପରେ ଆମେ ଖାଇଲା ବେଳକୁ ସିଏ ଦେଖିଲା, ମତେ କାହିଁ ଆମ୍ବ ଦେଇନ, ତମେ ନେଇ ଆସିଲା। ମୋର ଆକ୍ଚୁଆଲି ଆମ୍ବ କଥା ମନେ ନଥିଲା, ମୋ ସ୍ୱାଇଁ ବାବୁ କାଟିକି ଆଣିଲେ ଲାଷ୍ଟକୁ ଖାଇବା, ସେଇଥିରୁ ସେଇଠୁ ପୁଅ ଖାଇଲା। ଆହୁରି ବି ଅଛି, ଆଉ ଗୋଟାଏ ବୋଧେ ଥିବ କି?
କଣ ଆମ୍ବ?
ହଁ।
ହଁ, ଆଉ ଗୋଟେ କି ଦିଟା ଥିବ। ମୁଁ ଆଜି ଭାବିଲି ଆମ୍ବ ଆଣିବାକୁ। କାଲି ତୁ କଣ ଆମ୍ବ ଖାଇଥିଲୁ ବୋଲି? କାଲି ଖାଇନଥିଲୁ?
କାଲି ମୁଁ ଖାଇଲା ବେଳେ ଖାଇନଥିଲି, ପରେ ଖାଇଥିଲି।
ପରେ ଖାଇଲି, ଖାଇଲା ବେଳେ ଖାଇନଥିଲା, ପରେ ଖାଇଲା। କହୁଥିଲୁ ବର୍ଷା ହବ ବୋଲି।
ଫେଭରେଟ ଆମ୍ବଟା ହଉଛି ମୋ ପୁଅର ଯେମିତି ଜୀବନ। ସେ ବଡ ଆମ୍ବ ଠାରୁ ଆହୁରି ସେ ଚୁସ୍କି ଆମ୍ବ ମୋ ପୁଅର ଆହୁରି ଫେଭରେଟ। ଆଉ ଗୋଟେ ଲିଚି, ଲିଚୁ କୋଳି।
ଲିଚୁ କୋଳିଟା ତାକୁ ବା ଭାରି ଭଲ ଲାଗେ।
ତାକୁ ଭାରି ଭଲ ଲାଗେ।
ଦେଇଦଉ ମାନେ ସେ ଦିନ ରାତି ଖାଉଥିବ ଲିଚୁ କୋଳି।
ଦିନ ରାତି। ଦିନ ରାତି ଯଦି ଭୋଗରେ ବି ଯଦି ଆସିଥିବ, ଆମ ଗାଁରେ ଯୋଉ ଭୋଗ ଫୋଗ ହୁଏ, କାହା ଭୋଗରେ ଯଦି ଲିଚୁ କୋଳି ପଡିଥିବ, ଏଇ ଖରା ଦିନ ଭୋଗରେ ଗୋଟାଏ ଯଦି ପଡିଥିବ, ଦି ଭାଇଙ୍କର ଏତେ ପ୍ରିୟ ସେ ଲିଚୁ କୋଳି, ସେ ଗୋଟାଏକୁ ଫାଳ କରିକି ଖାଇବେ, ତୁ ଅଧା ମୁଁ ଅଧା।
ଆଉ ସେଇଟା ଭଲ ନା ନା ହସୁଛି ଦେଖ ଏ ଅନେଇଲେ, ଦାନ୍ତ ଟିକେ ଦେଖେଇଦେବେ। ଲାଜ ମାରୁଛି।
ଛୋଟା ମାଲିକ।
ଲାଜ ଲାଗୁଛି, କହୁଛି ସବୁ କହିଦଉଛ ମୋ ଇଚ୍ଛା।
କହୁଛି, वो घर का बड़ा मालिक और मैं छोटा मालिक।
ମାଲିକ।
ବଡ ମାଲିକ ଆଜି ଜନ୍ମଦିନ।
ଇଣ୍ଡିଆର ଆଜି ଜନ୍ମଦିନ, ଯାଇ ହେଲାନି। ତାର ପୋଷ୍ଟପୋଣ୍ଡ କରାହେଇଛି। ଭୋଜି ଭାତ ହେରିକା ସବୁ ହବ। 12 ତାରିଖ ଆମେ ଗାଁକୁ ଯିବୁ, ସେଇଥିପାଇଁ ସବୁ କରାହବ। ଅପେକ୍ଷାରେ ସିଏ ଅଛନ୍ତି। ଆଜି ଆକ୍ଚୁଆଲି
ଆଜି କିଛି ହବନି, ତାର ପୂଜା, ଭୋଜି ଭାତ, କେକ୍ କଟା ସବୁ 12 ତାରିଖରେ ହବ। ସେଇଠୁ ସ୍ୱାଇଁ ବାବୁ ପଚାରୁଛନ୍ତି, ଆଜି ଡ୍ରେସ ପିନ୍ଧିଲା, ଜନ୍ମଦିନ ତ କଣ ନୂଆ ଡ୍ରେସ ବି ତାକୁ ପିନ୍ଧେଇ ଦବନି ନା? କାଇଁ ଆମେ ଯାଇଥିଲେ ପିନ୍ଧିଥାନ୍ତା। ମୁଁ କହିଲି କଣ?
ଆମ ଭିଡ଼ିଓ ଯଦି ସାଙ୍ଗମାନେ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।